ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲକଡାଉନର ଅବଧି ବଢ଼ୁଛି। ଏହି ଭିତରେ ଦେଶର ପ୍ରାୟ ଅନେକ ରାଜ୍ୟରେ ଏବଂ ଅଧିକାଂଶ ସ୍କୁଲରେ ଅନଲାଇନ୍ ପାଠ୍ୟକ୍ରମ ଶିକ୍ଷାଦାନର ବ୍ୟବସ୍ଥା ଚାଲୁଛି। ଆଉ ଏହାରି ଭିତରେ ଗୋରଖପୁରରେ ଏକ ଚମକେଇ ଦେଲା ଭଳି ଖବର ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଗୋରଖପୁରରେ ଜିଏ ନ୍ୟାସନାଲ ସ୍କୁଲର ଚତୁର୍ଥ ଶ୍ରେଣୀ ଅନଲାଇନ୍ କ୍ଲାସ୍ କରୁଥିବା ଶିକ୍ଷୟିତ୍ରୀ ସାଦାବ ଖାନମଙ୍କର ଘଟଣା ଏମିତି ଭାବରେ ଘଟିଛି, ଯାହା ତାଙ୍କ ଚାକିରିକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇସାରିଛି। ତେବେ ସୂତ୍ରରୁ ଜଣାପଡ଼ିଛି, ଜିଏ ନ୍ୟାସନାଲ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ତିଆରି କରାଯାଇଥିଲା। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାଉନ୍ ପଢ଼ାଇବା ପାଇଁ ଯାଇ ମ୍ୟାଡ଼ାମ୍ ସାଦାବ ଖାନମ ପାକିସ୍ତାନୀ ପ୍ରେମର ଝଲକ ଦେଖାଇଥିଲେ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଆଗରେ। ଯିଏ ନ୍ୟାସନାଲ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ରମାନେ ନାଉନ୍ ପଢ଼ିବାକୁ ଯାଇ ପାକିସ୍ତାନକୁ ଭଲ ପାଇବାର ଶିକ୍ଷାଦାନ ପାଇଥିଲେ ମ୍ୟାଡ଼ାମ୍ ସାଦବ ଖାନମଙ୍କ ଠାରୁ। ତେବେ ଜଣାପଡ଼ିଛି, ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହୋଇଥିଲା ଚତୁର୍ଥ ଶ୍ରେଣୀ ଛାତ୍ରମାନଙ୍କୁ ଅନଲାଇନ୍ ପାଠ ପଢ଼ାଇବା ପାଇଁ, ଏଥିରେ ପ୍ରାୟ 40ରୁ 50 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜିଏ ନ୍ୟାସନାଲ ସ୍କୁଲର ଚତୁର୍ଥ ଶ୍ରେଣୀ ଏ କ୍ଲାସ୍ର କ୍ଲାସ୍ ଟିଚର ସାଦାବ ଖାନମ ଗ୍ରୁପ୍ ଆଡ଼ମିନ୍ ମଧ୍ୟ ଥିଲେ ଏବଂ ପିଲାମାନଙ୍କୁ ନାଉନ୍ ପଢ଼ାଇବା ପାଇଁ ଯାଇ ଏକ ପିଡିଏଫ୍ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଥିଲେ। ଯେଉଁ ପିଡିଏଫ୍ ଗ୍ରୁପ୍ ଖୋଲିଲା ପରେ ଚମକି ପଡ଼ିଲେ ସମସ୍ତେ, କାରଣ ଏଠି ନାଉନ୍ ପଢ଼ାଇବା ପାଇଁ ତିନୋଟି ଉଦାହରଣ ଦିଆଯାଇଥିଲା। ପ୍ରଥମ ଉଦାହରଣ ଥିଲା "I will join Pak Army", ଅର୍ଥାତ୍ ମୁଁ ପାକିସ୍ତାନର ଆର୍ମିରେ ଭର୍ତ୍ତି ହେବି। ଦ୍ୱିତୀୟ ଉଦାହରଣ ଥିଲା "Pakistan is our dear homeland", Pakistan ହେଉଛି ଆମର ପ୍ରିୟ ମାତୃଭୂମି। ଆଉ ତୃତୀୟରେ ଥିଲା "Rashid Minhas is a brave soldier", Rashid Minhas ଯିଏକି ପାଇଲଟ ଥିଲେ, ସେ ଜଣେ ସାହସୀ ସୈନିକ। ତେବେ ଯେତେବେଳେ ଏକଥା ଛାତ୍ରଛାତ୍ରୀମାନଙ୍କର ପିତାମାତାଙ୍କୁ ଜଣାପଡ଼ିଲା, ସେମାନେ ତୁରନ୍ତ ଯିଏ ସ୍କୁଲର ଅଧ୍ୟକ୍ଷଙ୍କୁ ବା ହେଡ଼ମାଷ୍ଟରଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ସାଦବ ଖାନମକୁ ଗିରଫ କରିବା ପାଇଁ ମଧ୍ୟ ଦାବି କରିଥିଲେ। ତେବେ ସାଦବ ଖାନମ ଏହି ଘଟଣା ଯେତେବେଳେ ଜାଣିପାରିଲେ, ନିଜ ପଟରୁ ମଧ୍ୟ ଏକ କ୍ଷମା ପ୍ରାର୍ଥନା କରିବା ଦେଖାଯାଇଥିଲା। ସେ କହିଥିଲେ ଯେ ଏହା ଭୁଲବଶତଃ ହୋଇଛି, କ୍ଲାସ୍କୁ ଯାଉଥିବା ଲେଟ୍ ହେଉଥିବାରୁ ଇଣ୍ଟରନେଟ୍ରୁ କପି କରି ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ି ଦେଇଥିଲି। ମୁଁ 11 ବର୍ଷ ହେଲା ଏହି ସ୍କୁଲରେ ଶିକ୍ଷାଦାନ କରୁଛି। ମୁଁ ଭାରତରେ ଜନ୍ମ ହୋଇଛି ଏବଂ ଭାରତରେ ବଢ଼ିଛି। ଭାରତକୁ ନେଇ ମୁଁ ଗର୍ବ କରେ। ତେଣୁ ଏହା ଏକ ମାନବଜନିତ ଭୁଲ ବୋଲି ଦେଖାଯାଉ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କୋମଳମତୀ ଛାତ୍ରଛାତ୍ରୀଙ୍କ ମନରେ ବିଷ ଗୋଳାଇବା। କିନ୍ତୁ ଏହା ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି। ଟିକେ ଚିନ୍ତା କରନ୍ତୁ, ଜଣେ ଶିକ୍ଷକ ସଂଜ୍ଞା ପଢ଼ାଇବାକୁ ଯାଇ ଚତୁର୍ଥ ଶ୍ରେଣୀ ଭଳି କୋମଳମତୀ ଛାତ୍ରଛାତ୍ରୀଙ୍କ ମନରେ ପାକିସ୍ତାନ, ଯିଏକି ଶତ୍ରୁ ରାଷ୍ଟ୍ର, ତାରି ପ୍ରେମକୁ ଜାଗ୍ରତ କରିବା ଏବଂ ଭାରତ ବିରୁଦ୍ଧରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଉସ୍କେଇବାର କାର୍ଯ୍ୟ କରେ, ସେଭଳି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ କ'ଣ ଦଣ୍ଡ ମିଳିବା ଉଚିତ? ତେବେ ଏ ଘଟଣା ଅଧିକ ବଢ଼ିବାରୁ ଯିଏ ନ୍ୟାସନାଲ ସ୍କୁଲର ଡାଇରେକ୍ଟର ଗୌରବ ସିଂଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ କହିବା ଅନୁଯାୟୀ, ମ୍ୟାଡ଼ାମଙ୍କର ଯେତିକି ଦରମା ହେଉଛି, ସେତିକି ତାଙ୍କୁ ଧରାଇ ଦେଇ ସ୍କୁଲରୁ ବାହାର କରିଦିଆଯିବ। ତେବେ କଥା ହେଉଛି, ଏବେ ଏଇ ଅନଲାଇନ୍ କ୍ଲାସ୍ ଏବଂ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ର ପିଡିଏଫ୍ ପାଇଁ ମ୍ୟାଡ଼ାମଙ୍କର ଏଇ କାରନାମା ତ ଧରାପଡ଼ିଲା, କିନ୍ତୁ ମ୍ୟାଡ଼ାମଙ୍କ ଭଳି ଆହୁରି ଅନେକ ଶିକ୍ଷକ ଥିବେ, ଯେଉଁମାନେ କୋମଳମତୀ ଛାତ୍ରଛାତ୍ରୀଙ୍କ ମନରେ ବିଷ ଗୋଳାଇବା ପ୍ରକ୍ରିୟା ଆରମ୍ଭ କରିଦେଇଥିବା। ଅବଶ୍ୟ ମ୍ୟାଡ଼ାମଙ୍କର ଏଇ ନାଉନ୍ ପଢ଼ାଇବା ଚକ୍କରରେ ପାକିସ୍ତାନ ପ୍ରେମଟି ଧରାପଡ଼ିଗଲା, କିନ୍ତୁ ପ୍ରକୃତରେ ମ୍ୟାଡ଼ାମ ଏଇ ଘଟଣା କାହିଁକି କରୁଥିଲେ ଏବଂ କେମିତି କରୁଥିଲେ, ତାର ଅନୁସନ୍ଧାନ ବାକି ରହିଛି। ଏହା ପ୍ରଥମ କରି ମ୍ୟାଡ଼ାମ କରିଛନ୍ତି ନା ଆଗରୁ ଏମିତି କୁନି କୁନି ଛାତ୍ରମାନଙ୍କୁ ପାକିସ୍ତାନର ପ୍ରେମ ପାଠ ପଢ଼ାଉଥିଲେ, ସେ କଥା ମଧ୍ୟ ଜାଣିବା ଦରକାର ହୋଇପଡ଼ିଛି। କିନ୍ତୁ ଏବେ ଏଇ କଥାକୁ ନେଇ ମ୍ୟାଡ଼ାମଙ୍କର ଚାକିରି ତ ଯିବ ଯିବ, ସେପଟେ ପିତାମାତାଙ୍କର ଏକ ଜିଦ୍ ଯେ ପ୍ରଶାସନ ଏ ଉପରେ ଦୃଷ୍ଟି ନିକ୍ଷେପ କରି ମ୍ୟାଡ଼ାମକୁ ତୁରନ୍ତ ଗିରଫ କରନ୍ତୁ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।